ନମସ୍କାର। ଆଇପିଏଲ୍ ର ମିନି ଅକ୍ସନ ଏଥର ହବ ଆଉ ଆଇପିଏଲ୍ ର ମିନି ଅକ୍ସନ ଏଇ ଡିସେମ୍ବର ମାସର 15 ତାରିଖରେ ହବ। ତା ପୂର୍ବରୁ କିନ୍ତୁ ଜିଟି ତାର ଯୋଉ କୋର ଟିମକୁ ପୁରାପୁରି ରଖିଛି, ମାନେ କିଛି ବି ପ୍ଲେୟରକୁ ପୁରା ରିଲିଜ କରିନି। ମାତ୍ର ପାଞ୍ଚଟା ସ୍ଲଟ୍ ଖାଲି ଅଛି। ସେ ପାଞ୍ଚଟା ସ୍ଲଟ୍କୁ ଫୁଲଫିଲ୍ କରିବା ପାଇଁ ସେ ନିଶ୍ଚିତ ଭାବରେ ଅକ୍ସନକୁ ଓହ୍ଲେଇବ। କିନ୍ତୁ ସେତେବେଳେ ତ ଯାହା ଫୁଲଫିଲ୍ କରିବ, ତାପରେ ତ ତାର ସ୍କ୍ୱାଡ୍ ଯାହା ବି ହବ। କିନ୍ତୁ ତା ପୂର୍ବରୁ ଏବେ ବି ତା ଟିମରେ ଏମିତି 11 ଅଛି, ଏମିତି 11 ପ୍ଲେୟାର ଅଛନ୍ତି, ଯିଏ ଯଦି ଆଇପିଏଲ୍ କୁ ଯିବେ ଏଇ ବର୍ଷ ମଧ୍ୟ, ସେ ମଧ୍ୟ କିଛି ବି ମାନେ ଅନ୍ୟ ଟିମ୍ ପାଇଁ ସଙ୍କଟ କରିବା, ମାନେ ସଙ୍କଟ ଆଣିପାରନ୍ତି। ଆପଣମାନେ ଜାଣିପାରୁଥିବେ, ଗୁଜୁରାଟ ଟିମ୍ ନିଶ୍ଚିତ ଭାବରେ ତାର କୋରକୁ ପୁରା ବଜେଇ ରଖିଛି। ମାତ୍ର ପାଞ୍ଚଟା ସ୍ଲଟ୍ ଖାଲି ରଖିଛି, ସବୁ ପ୍ଲେୟରକୁ ରିଟର୍ନ କରି ରଖିଛି ପ୍ରାୟ ପିଲାଙ୍କୁ। ତ ସେଇ ପିଲାଙ୍କୁ ମୁଁ ମାନେ ମୋ ହିସାବରେ, ମାନେ ମୁଁ ଟିକେ ଆଇଡ଼ିଆ ଲଗେଇକି ମୁଁ ଆପଣଙ୍କୁ ତାର ଗୋଟେ ପ୍ଲେଇଂ 11 ଦେବାକୁ ଚାହୁଁଛି, ଯୋଉଟାକି ଡେଞ୍ଜରସ୍ ପ୍ଲେଇଂ 11। ଆପଣ ଏଇଟା ଜାଣିବା କ'ଣ ପାଇଁ ଆବଶ୍ୟକ? ଆପଣ ଏଇଟା ଜାଣିବା ଏଇଥିପାଇଁ ଆବଶ୍ୟକ ଯେ ଆପଣମାନେ ଚାହାନ୍ତି କ୍ରିକେଟର ମାନେ ନ୍ୟୁଜ୍, କ୍ରିକେଟର ଅପଡେଟ୍, କ୍ରିକେଟର ଆନାଲିସିସ୍ ଆପଣମାନେ ଚାହାନ୍ତି। ଆଉ ନିଶ୍ଚିତ ଭାବରେ ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତି। ତ ସେଥିପାଇଁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଆପଣଙ୍କୁ ବନେଇକି ଦଉଛି। ତ ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ, ଯଦି ଆପଣ ଗୁଜୁରାଟ ଫ୍ୟାନ୍, ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜିଟି ବୋଲି ଲେଖିଦିଅନ୍ତୁ ଆଉ ଫାୟାର ଚିହ୍ନ ନିଶ୍ଚିତ ଭାବରେ ଦେବେ। ଆପଣଙ୍କ କମେଣ୍ଟ ମୋତେ ଟିକେ ମୋଟିଭେଟ୍ କରେ। ଆପଣ ନେଗେଟିଭ୍ ଦିଅନ୍ତୁ କି ପଜିଟିଭ୍ କମେଣ୍ଟ ଦିଅନ୍ତୁ, ଆପଣଙ୍କ ହିସାବରେ ଆପଣ ଯାହା ମନକୁ ଆସୁଛି କମେଣ୍ଟ ଦିଅନ୍ତୁ, କିନ୍ତୁ ଆପଣଙ୍କ କମେଣ୍ଟ ମୋତେ ଏକ୍ସଟ୍ରା ମୋଟିଭେସନ୍ ଦିଏ। ତ ମୁଁ ଆପଣଙ୍କୁ ଆନାଉନ୍ସ କରିବି, ବର୍ତ୍ତମାନ ଜିଟିର ପ୍ଲେଇଂ 11କୁ ଆନାଉନ୍ସ କରିବି ଆଉ ସେଇ ପ୍ଲେଇଂ 11 ଆପଣ ନିଶ୍ଚିତ ଆଣିବେ। ବେଶୀ ଲମ୍ବା ଭିଡ଼ିଓ ହେବନି। ମୁଁ ମୋର ଲିଷ୍ଟ ବନେଇକି ରଖିଛି, ଆପଣଙ୍କୁ ସେ ଲିଷ୍ଟ ଦେଖିକି ମଧ୍ୟ ଆପଣଙ୍କୁ ମୁଁ ଜିଟିର ପ୍ଲେଇଂ 11 ଆନାଉନ୍ସ କରିବି। କିନ୍ତୁ ଆପଣ ଜାଣିଥିବେ, ତାର ଯେଉଁ ରିଲିଜ ପ୍ଲେୟାରରେ ସର୍ଫେନ୍ ରଦରଫୋର୍ଡକୁ ଛାଡ଼ିକି ତାର ଟିକେ ବ୍ୟାଟିଂ ଲାଇନ୍ ଅପ୍ରେ ଟିକେ ଲୋ କ୍ୱାଲିଟି, ମାନେ ସେଇଠି ଟିକେ କମି ରହିଗଲା ସର୍ଫେନ୍ ରଦରଫୋର୍ଡକୁ ମୁମ୍ବାଇକୁ ଟ୍ରେଡ୍ କରିକି। କିନ୍ତୁ ଅକ୍ସନ୍ ଅଛି, ପଇସା ଅଛି, ତ ନିଶ୍ଚିତ ଭାବରେ ଅକ୍ସନରେ ବହୁତ ଧମାକାଦାର ପିଲାଙ୍କୁ ମଧ୍ୟ ଗୋଟେ ଦୁଇଟା ତ ମଧ୍ୟ ନିଶ୍ଚିତ ଭାବରେ ଫରେନ୍ ପ୍ଲେୟରକୁ, ଭଲ ପ୍ଲେୟରକୁ ସେ ଭିଡ଼ି ପାରିବ। ତ ତାର ଯଦି ଆପଣ ଲିଷ୍ଟ ଜାଣିବାକୁ ଚାହିଁବେ, ଗୁଜୁରାଟ ଟାଇଟାନ୍ସର ତାର ପ୍ଲେଇଂ 11ର ଆପଣ ଓପନରକୁ ମୁଁ ଦୁଇ ଜଣ ରଖିଛି। ଓପନର ଦୁଇ ଜଣ ଆସିବେ ଶୁଭମନ ଗିଲ୍ ଆଉ ସାଇ ସୁଦର୍ଶନ। ସାଇ ସୁଦର୍ଶନ, ଶୁଭମନ ଗିଲ୍ର ଯୋଡ଼ି ଯାହା ବି କରୁଛି ବିନା ରିସ୍କରେ, କମ୍ ରିସ୍କରେ, ଟି20 ଫର୍ମାଟ୍ରେ ଯାହା ବି କରୁଛି, ଆପଣମାନେ ଜାଣିଛନ୍ତି। ତାପରେ ଆସିବେ ବଟଲର, ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର, ମାନେ ବହୁତ ଟପ୍ ପ୍ଲେୟାର, ଭଲ ପ୍ଲେୟାର ବଟଲର। ତାପରେ ଆପଣଙ୍କୁ ଯଦି 4 ନମ୍ବରରେ ମୁଁ ରଖିଛି ଗୋଟେ ମାନେ ୟଙ୍ଗଷ୍ଟାରକୁ ରଖିଛି, ଅନୁଜ ରାୱତ ଅଛନ୍ତି ଆଉ କୁଶାଗ୍ର। ଏଇ ଅନୁଜ ରାୱତ ଆଉ କୁଶାଗ୍ର ଭିତରକୁ ଯାହାକୁ ଖେଳେଇ ପାରିବ, କୁଶାଗ୍ର ଆଉ ଅନୁଜ ରାୱତ ଦୁଇ ଜଣ ଯାକ ବହୁତ ବଢ଼ିଆ ପିଲା। ଅନୁଜ ରାୱତ ଖେଳି ଯାଇଛନ୍ତି, ମାନେ ଆରସିବି ପାଇଁ ଖେଳି ସାରିଛନ୍ତି। କିନ୍ତୁ କୁମାର କୁଶାଗ୍ର ଦିଲ୍ଲୀ ବାଟେ ଥରଟେ କିଣା ହେଇଥିଲେ, କିନ୍ତୁ ବହୁତ ବଢ଼ିଆ ଟିମ୍ ଅଛି। ମାନେ କୁମାର କୁଶାଗ୍ର ବହୁତ ବଢ଼ିଆ ହାର୍ଡ ହିଟିଂ କରିପାରିବେ। ତ ତାପରେ ଯେତେବେଳେ 5 ନମ୍ବରକୁ ଆସିବ, ଆପଣଙ୍କର ଫିଲିପ୍ସ ଅଛନ୍ତି, ଗ୍ଲେନ୍ ଫିଲିପ୍ସ, ଯିଏକି ଗଲା ବର୍ଷ ବୋଧେ ଇଞ୍ଜୁରି ଯୋଗୁଁ, ଯଦି ମୁଁ କହିବି ଆଶା ଅଛି ବୋଧେ ସେଇ ହିଁ ହେଇଥିଲା, ଗଲା ବର୍ଷ ବୋଧେ ଇଞ୍ଜୁରି ଯୋଗୁଁ ଗ୍ଲେନ୍ ଫିଲିପ୍ସ ଖେଳି ପାରିନଥିଲେ। ନିଶ୍ଚିତ ଭାବରେ ଗ୍ଲେନ୍ ଫିଲିପ୍ସକୁ ରଖିଛି ମାନେ ଟିମ୍ ନିଶ୍ଚିତ ଭାବରେ ତାଙ୍କ ଉପରେ ଭରସା ଦେଖେଇଛି ମାନେ ତାଙ୍କୁ ନିଶ୍ଚିତ ଭାବରେ ପ୍ଲେଇଂ 11କୁ ଆଣିବ। ଗ୍ଲେନ୍ ଫିଲିପ୍ସ ଆପଣ ଜାଣିଛନ୍ତି ତାଙ୍କ ଖେଳ କୋଉ ଭଳିଆ, ସେ ଗୋଟେ ପାୱାର ହିଟର। ତାପରେ ଯଦି ଆମେ ଯିବା 6 ନମ୍ବରକୁ, ମୁଁ ଆପଣଙ୍କୁ ୱାସିଂଟନ ସୁନ୍ଦର ଦେଉଛି। ୱାସିଂଟନ ଯିଏକି ସ୍ପିନ୍ ଅପସନ୍, ଭଲ ସ୍ପିନର ଆଉ ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। Left hand combination, right hand combination ପୁରା କମ୍ପ୍ଲିଟ୍ ସବୁ ବଢ଼ିଆ ହେଇକି ଅଛି। ତାପରେ ଆପଣ ଯଦି 7 ନମ୍ବରକୁ ଯିବେ, ହାର୍ଡ ହିଟର ପାଇଁ, ଫିନିସିଂ ଟଚ୍ ପାଇଁ ଶାହରୁଖ ଖାନ। ଶାହରୁଖ ଖାନ ଅଛନ୍ତି ହାର୍ଡ ହିଟିଂ, 7 ନମ୍ବରରେ ଶାହରୁଖ ଖାନ ଅଛନ୍ତି। 8 ନମ୍ବରରେ ରସିଦ ଖାନ, ଯିଏକି ବ୍ୟାଟିଂ ବହୁତ ବଢ଼ିଆ କରିଦେଉଛନ୍ତି, କିଛି ବ୍ୟାଟିଂରେ ଖରାପ ନାହିଁ। କିନ୍ତୁ ସେ କୋଉଥିପାଇଁ ଫେମସ୍ ଆପଣ ଜାଣିଛନ୍ତି, ମ୍ୟାଜିକ୍। ନିଶ୍ଚିତ ଭାବରେ ମାନେ ରସିଦ ଖାନଙ୍କ ମ୍ୟାଜିକ୍ ସ୍ପିନ୍ରେ ଯେ କେହି ବି ମାନେ ହାର ମାନିଯାଇପାରେ। କିନ୍ତୁ ଏ ବର୍ଷ ଟିକେ ଫର୍ମ ଖରାପ ରହିଛି, ରସିଦ ଖାନଙ୍କ ଫର୍ମ ସହିତ ଭଲ ନାହିଁ। କିନ୍ତୁ ଆଇପିଏଲ୍ରେ ସେ କେମିତି ଖେଳନ୍ତି ଆପଣମାନେ ଜାଣିଛନ୍ତି। ତ ଦେଖିବା କ'ଣ ହେଉଛି, କେମିତି ରହୁଛି। କିନ୍ତୁ ହଁ, ମାନେ ଭିଡ଼ିଓ ଯଦି ଆପଣ ଏ ଯାଏଁ ଦେଖୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିନ୍ତୁ ଆପଣମାନେ ଯଦି ଆପଣଙ୍କର ଗୁଜୁରାଟ ଟିମ୍ ନୁହଁ କିମ୍ବା ଅନ୍ୟ ଟିମ୍, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କ ଟିମ୍ ନାଁଟା ବି ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ତ ଆଗକୁ ଆପଣ ଜାଣନ୍ତୁ 9 ନମ୍ବରରେ କିଏ ଆସିବେ, ଆର୍ ସାଇ କିଶୋର, ଯିଏକି ଭଲ ସ୍ପିନ୍ ଅପସନ୍ ଟିକେ ବହୁତ, ମାନେ ଗୁଜୁରାଟର ବ୍ୟାଟିଂ ଲାଇନ୍ ବହୁତ ଲମ୍ବା ଅଛି। ଫାଷ୍ଟ ଟପ୍ ଅର୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାୟ ମ୍ୟାଚ୍କୁ ଖେଳିକି ମାନେ ଜିତେଇଲା ଭଳିଆ ମାନେ ନେଇଯାଉଛନ୍ତି। ଇମ୍ପାକ୍ଟ ପ୍ଲେୟାର ମଧ୍ୟ ରଖିଛି, ଇମ୍ପାକ୍ଟ ପ୍ଲେୟାର ମଧ୍ୟ ଆପଣ ଜାଣିବେ। ତ 10 ନମ୍ବରରେ ଆସିବେ ପ୍ରସିଦ୍ଧ କ୍ରିଷ୍ଣା, ଯିଏକି ଭଲ ଫର୍ମରେ ଅଛନ୍ତି, ଇଣ୍ଡିଆ ଟିମ୍ ପାଇଁ ଖେଳୁଛନ୍ତି ଏବେ, ଇଣ୍ଡିଆ ଟିମ୍ରେ ଏବେ ସିଲେକ୍ସନ ହେଉଛି ପ୍ରସିଦ୍ଧ କ୍ରିଷ୍ଣାଙ୍କର। ତାପରେ 11 ନମ୍ବରରେ ଲାଷ୍ଟକୁ ମିଆଁ ମ୍ୟାଜିକ୍, ମାନେ ସିରାଜ, ମହମ୍ମଦ ସିରାଜ ଅଛନ୍ତି, ଆମର ଇଣ୍ଡିଆନ୍ ଟିମ୍ରେ ଅଛନ୍ତି। ମାନେ ବହୁତ ବଢ଼ିଆ ଟିମ୍ ଅଛି। ଆପଣମାନେ ଆପଣଙ୍କ ହିସାବରେ ରେଟିଂ ଦିଅନ୍ତୁ ଟିମ୍ କେମିତି ଅଛି। ଯଦି ଆମେ ଇମ୍ପାକ୍ଟ ପ୍ଲେୟରକୁ ଯିବା, ଅର୍ଶଦ ଖାନ ଟିକେ ଅଲରାଉଣ୍ଡର ଟଚ୍ ରଖନ୍ତି। କାଗିସୋ ରାବାଡା ତାଙ୍କ ପାଖରେ ଭଲ ବୋଲର ଅଛନ୍ତି, କିନ୍ତୁ ମୁଁ କାଗିସୋ ରାବାଡାକୁ ନ ନେଇକି ଆପଣଙ୍କୁ ପ୍ରସିଦ୍ଧ କ୍ରିଷ୍ଣା, ସିରାଜ, ଗୋଟେ ଇଣ୍ଡିଆନ୍ ଅପସନ୍ ଦେଖୁଛି କାଗିସୋ ରାବାଡା ଅପେକ୍ଷା। ମୋତେ ଏମାନଙ୍କ ବୋଲିଂ ଟିକେ ବେଶୀ ଭରସା ଅଛି କାଗିସୋ ରାବାଡା ଅପେକ୍ଷା। ଟିମ୍ ଯାହା କରିବ, କିନ୍ତୁ ଆମ ହିସାବରେ କିନ୍ତୁ ବହୁତ ବଢ଼ିଆ ପ୍ଲେଇଂ 11 ହେଇଛି। ନିଶାନ୍ତ ସିନ୍ଧୁ ନାମରେ ଜଣେ ଅଛନ୍ତି, ନିଶାନ୍ତ ସିନ୍ଧୁ ବହୁତ ବଢ଼ିଆ ପ୍ଲେୟାର ଜଣେ ଅଛନ୍ତି। ରାହୁଲ ତେୱତିଆ, ତାଙ୍କୁ ଟିମ୍ ଯେହେତୁ ଭରସା ଦଉଛି, ମାନେ ଟିମ୍ରେ ରଖୁଛି, ରିଟର୍ନ କରୁଛି ବାରମ୍ବାର, ରାହୁଲ ତେୱତିଆ ଚାନ୍ସ ନିଶ୍ଚିତ ଭାବରେ ମିଳିବ। Impact player, as a impact player Rahul Tewatia ବହୁତ ବଢ଼ିଆ କିଛି ମାନେ କରିପାରିବେ। ତ ଏଇଭଳିଆ କିଛି ଥିଲା ପ୍ଲେଇଂ 11 ଜିଟିର, ମାନେ ଏଇଟା ମୋ ଆନାଲିସିସ୍ ହିସାବରେ। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ଏଯାଏଁ ଦେଖିଥିବେ।
କିଛି ସାଉଣ୍ଡର ପ୍ରୋବ୍ଲେମ୍ ରହିଛି, ସାଉଣ୍ଡ ଇକୋ ହେଉଥିବ, ଲାଇଟ୍ କ୍ୱାଲିଟି ଭଲ ନଥିବ, ବହୁତ କିଛି ଅଛି। କିନ୍ତୁ ସେ ସବୁ କିଛି ଠିକ୍ ହେଇପାରିବ ଆପଣମାନଙ୍କ ସପୋର୍ଟ ଦ୍ୱାରା। ଆପଣମାନେ ଖାଲି ସପୋର୍ଟ କରି ଚାଲନ୍ତୁ। କ୍ରିକେଟର ଆନାଲିସିସ୍, କ୍ରିକେଟର ନ୍ୟୁଜ୍, ସ୍ପୋର୍ଟସ ନ୍ୟୁଜ୍ ସବୁ କିଛି ଆପଣଙ୍କୁ ଭରାଭର ଏଇ ଚ୍ୟାନେଲରେ ମିଳିବ। ତ ଆପଣ ନିଶ୍ଚିତ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆମେ ଦେଖା ହେବା ଅନ୍ୟ ଏକ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।